ସୋ WEO ମେନ୍ସର ରେଜଲ୍ଟ ଆସିଲା ପରେ ମନ ଭିତରେ ଗୋଟେ question, how and what to prepare for the viva voce. ବହୁତ ସାରା କମେଣ୍ଟସ୍ ଆସିଲା, ବହୁତ ସାରା ମେସେଜ ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ କି ସାର୍, ଆପଣ ମେନ୍ସ ପାଇଁ ପ୍ରିପେୟାର କରିଥିଲେ, ଟିକେ ଇଣ୍ଟରଭ୍ୟୁ ପାଇଁ ବି ସେମିତି ଟିକେ ଆଇଡ଼ିଆ ଦେଇଦିଅନ୍ତୁ, ସୋ that ସେଇଟା ଆମ ପାଇଁ ବେନିଫିସିଆଲ ରହୁ। So the short session will be on how to prepare for your viva voce and what to prepare for your viva voce. So WEO mains ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ଏବେ ବାସ୍ 6 ଦିନ ବଞ୍ଚିଛି, you can ସେ 16 ତାରିଖ ଆଜି ସରିଗଲା, 23 ତାରିଖ ପରଠୁ ଷ୍ଟାର୍ଟ ହେଉଛି ଭାଇବା ଭୋସ୍, ତା ସହିତ ଡକୁମେଣ୍ଟ ଭେରିଫିକେସନ୍। ତ ତାର ଯେଉଁ ରହିବ ଭାଇବା ଭୋସ୍ ପାଇଁ କ'ଣ ପ୍ରିପେୟାର କରିବ, ମୁଁ ୱାନ୍ ବାଇ ୱାନ୍ କହିଦେଉଛି। ଏଇଟା ଗୋଟେ ସର୍ଟ ସେସନ୍ଟା, ମୁଁ ଯଦି ତୁମମାନେ ଚାହିଁବ ମୁଁ ୟାର ଆଉ ଗୋଟେ ଡିଟେଲ୍ ସେସନ୍ ବି ନେଇକି ଆସିବି, right? So you all know that viva voce ଆମର 30 ମାର୍କର। ସୋ ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, because ତମେ ସମସ୍ତେ ଜାଣିଛ 166 ଗୋଟେ କଟ୍ ଅଫ୍ ଅନରିଜର୍ଭର। ତ ନୋ ଡାଉଟ୍ ଏଇଟା ଫାଇନାଲ୍ ସିଲେକ୍ସନର କଟ୍ ଅଫ୍ ନୁହେଁ। ଏଇ 30 ମାର୍କ ଯେଉଁ ଥିବ ନା, ଏଇ 30 ମାର୍କ ବହୁତ ଇମ୍ପାକ୍ଟ ପକେଇଦେବ। କିଏ 15 ପାଇଲା, କିଏ 25 ପାଇଲା, 10 ମାର୍କର ଡିଫରେନ୍ସ, ତ ବହୁତ କିଛି ଏଇଠି ହେବ। ତ ଭାଇବା ଭୋସ୍ ପାଇଁ ଏତେ ଇଜିଲି ନିଅନି, ଏତେ ଲାଇଟଲି ନିଅନି। କିଛି ଜିନିଷ ଧ୍ୟାନ ରଖିବାର ଅଛି, ମୁଁ ସେଇଟା କହିବାକୁ ଚାହିଁବି। ଯେମିତି viva voce is simply personal interview, right? ତମ ବିଷୟରେ, ତମେ କେତେ ସ୍ମାର୍ଟ, ତମେ କେମିତି ପ୍ରେଜେଣ୍ଟ କରିପାରୁଛ ନିଜକୁ, ସେଇଟା। ତ first thing is your introduction. ତମେ ଗୋଟେ ଭଲ ଇଣ୍ଟ୍ରୋଡକ୍ସନ୍ ପ୍ରିପେୟାର କର, କେମିତି ତମେ ଇଣ୍ଟ୍ରୋଡ୍ୟୁସ୍ କରିବ ନିଜକୁ। No doubt everything will be there. ତମେ କ'ଣ, ତମେ କେଉଁଠୁ ଆସିଛ, କ'ଣ education qualification, everything will be there, but you have to present well, right? So ଏଇଟା ମୋର experience, I have faced two three interviews, ଯାହା ବେସିସ୍ରେ ମୁଁ କହିବାକୁ ଚାହିଁବି। ଇଣ୍ଟରଭ୍ୟୁ ପ୍ୟାନେଲରେ ନର୍ମାଲି ଚାରିରୁ ପାଞ୍ଚ ଜଣ ବସିଥାନ୍ତି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରୁ ସେମାନେ କ୍ୱେଶ୍ଚନ୍ କରନ୍ତି। ଲାଇକ୍ ଫର୍ଷ୍ଟ ହେଇଗଲା ପର୍ସନାଲ ଇଣ୍ଟରଭ୍ୟୁରେ ତମେ ଯେତେବେଳେ ଇଣ୍ଟ୍ରୋ ଦେଉଛ, ତମେ ନିଜକୁ ପ୍ରେଜେଣ୍ଟ କଲ, ତମ ଉପରେ କ୍ୱେଶ୍ଚନ୍ ଆସେ। ତ ସେଇଠି କ'ଣ କ'ଣ କ୍ୱେଶ୍ଚନ୍ ରୁହେ ମୁଁ କହିଦେବାକୁ ଚାହିଁବି। ଫର୍ଷ୍ଟ ତ ତମେ ଯେଉଁ ଏରିଆରୁ ବିଲଙ୍ଗ କରୁଛ, ସେ ଏରିଆ ବିଷୟରେ ତମକୁ ଭଲ ଆଇଡ଼ିଆ ରହିବା ଦରକାର। ଏରିଆ ମିନ୍ସ ତମ ଗାଁ ନାହିଁ, ଏରିଆ ମିନ୍ସ ହଁ ଗାଁର population, male female ratio, literacy କେହି ପଚାରିବନି, ଗାଁର ଲିଟରେସି ରେଟ୍ କେତେ ସେଟା ତ କେହି ପଚାରିବନି, ବଟ୍ ମେନ୍ ଅକୁପେସନ୍ କ'ଣ ତା ଉପରେ କ୍ୱେଶ୍ଚନ୍ ଆସିପାରେ। ତମ ନିୟରେଷ୍ଟ ଏରିଆ ଲୋକେସନ୍ କେମିତିଆ ମ୍ୟାଟର କରୁଛି, ତମର ଅକୁପେସନ୍ ତାକୁ ଇନଫ୍ଲୁଏନ୍ସ କରିବ। ସେକେଣ୍ଡ is ତମେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛ ସେଇ ଡିଷ୍ଟ୍ରିକ୍ଟର ଲିଟରେସି ରେଟ୍, ସେଇ ଡିଷ୍ଟ୍ରିକ୍ଟର ପପୁଲେସନ୍ ଡେନ୍ସିଟି, ସେଇ according to 2011 census. ତମେ ତ ଏବେ 2021ରେ ସେନ୍ସସ୍ ଆସିନି, ଯେଉଁଟା ଆସିଥିଲେ ତମେ କହିଥାନ୍ତ, ବଟ୍ ସେଇଟା କହିବ। ମୁଁ ୟାକୁ ଆହୁରି ଡିଟେଲରେ କହିବି ତମମାନଙ୍କୁ, ବାସ୍ ଉପରୁ ଉପରୁ କହିଦେଉଛି ଯେଉଁଗୁଡ଼ା ତମେମାନେ ଅଲରେଡ଼ି ମାନେ ଏଗୁଡ଼ା ସବୁ ବନେଇ ଦିଅ, ନୋଟ୍ସ କରିଦିଅ, ସୋ that ତମକୁ ହେଲ୍ପଫୁଲ୍ ହେବ। ଓଡ଼ିଶା ବିଷୟରେ ବି କ୍ୱେଶ୍ଚନ୍ ଆସିପାରେ, ଓଡ଼ିଶା ଇନ୍ ଇଣ୍ଡିଆ ତାର ବି କ୍ୱେଶ୍ଚନ୍ ଆସିପାରେ, ଇଣ୍ଡିଆ ଇନ୍ the world ତା ଉପରେ ବି ବେସିକ୍ କ୍ୱେଶ୍ଚନ୍ ଆସିପାରେ, but most important is your district and all about that. ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁଟା ହାଇଲାଇଟ୍ ହୁଏ, that is ତମର ହବି। ତ ହବି ଉପରେ କ୍ୱେଶ୍ଚନ୍ ଆସେ ନର୍ମାଲି, କ'ଣ ପାଇଁ ଏଇଟା, କ'ଣ ପାଇଁ ସେଇଟା ନୁହେଁ, ସେ ହବି ରିଲେଟେଡ୍। ତ ହବି ଯେତେବେଳେ ବି ଆନ୍ସର୍ କରୁଛ ନା, ସେଇଟାକୁ ଟିକେ ଭଲସେ ଦେବ, ରାଇଟ୍? ତାର ଭାବି ଚିନ୍ତିକି ତାର ଆନ୍ସର୍ ଦେଉଥିବ, ନହେଲେ ଦେନ୍ ସେଇ ପାର୍ଟରୁ ଯେତେବେଳେ ନେକ୍ସଟ ପାର୍ଟକୁ ଯିବ ନା, the second will be graduation. ତମ ପଢ଼ା ଉପରୁ ଆସେ, କେଉଁ ଫିଲ୍ଡରୁ ଗ୍ରାଜୁଏସନ୍ ତମର କମ୍ପ୍ଲିଟ୍ ହେଇଛି, ତ ଗ୍ରାଜୁଏସନ୍ ରିଲେଟେଡ୍ କ୍ୱେଶ୍ଚନ୍ ନିହାତି ରହିବ। ଫର୍ଷ୍ଟ କ୍ୱେଶ୍ଚନ୍ ତ ଗୋଟେ ଏମିତିଆ ପଚାରିଦେବେ କି ତମେ ଲେଟ୍ ସପୋଜ ବିଟେକ୍ କରିଛ, ତ ବିଟେକ୍ କରିଛ ତ କ'ଣ ପାଇଁ ଏଇଠି, why you need this job, କ'ଣ ପାଇଁ WEO, କ'ଣ ପାଇଁ ଅଲଗା ନାହିଁ? ତ ୟାର ଆନ୍ସର୍ ଭଲସେ ପ୍ରିପେୟାର କର। ବିଲିଭ୍ ମି, ଏଇଗୁଡ଼ା ସବୁ ମାର୍କ ଫିଚିଂ ଗୁଡ଼ାକ, ଏଇ କ୍ୱେଶ୍ଚନ୍ ଆନ୍ସର୍ ଯଦି ଭଲସେ ଦେଇପାରିଲ, you will be there. ତ ସାଟିସ୍ଫିକେଟରୀ ଆନ୍ସର୍ ରହିବା ଦରକାର। ଓକେ, ବ୍ରାଞ୍ଚ ଲେଟ୍ ସପୋଜ ତୁମର ଇଲେକ୍ଟ୍ରିକାଲ ବ୍ରାଞ୍ଚ, ତ ଇଲେକ୍ଟ୍ରିକାଲ ରିଲେଟେଡ୍ ବେସିକ୍ କ୍ୱେଶ୍ଚନ୍ ତୁମମାନଙ୍କୁ ପଚାରି ପାରିବ। ଯେମିତି ମୋତେ ଓପେନ୍ ଲୁପ୍ କ୍ଲୋଜ୍ ଲୁପ୍ ଉପରେ କ୍ୱେଶ୍ଚନ୍ ଆସିଥିଲା ବ୍ୟାଙ୍କିଂର, IBPS POର ଯେଉଁ ଇଣ୍ଟରଭ୍ୟୁ ଥିଲା, SBIରେ ବି ସେମିତିଆ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଥିଲା। ତ ନାଉ ନେକ୍ସଟ is ତାପରେ ତମକୁ WEO related question ଆସିବ। ଓକେ, ତ ସେଇଟା ଇଏ ବାଲା ଜବ୍ ରିଲେଟେଡ୍, ଓକେ, WEO ବାଲା। ସୋ ଏଇ ତିନିଟା କ୍ୟାଟେଗୋରୀ ମୁଁ ଡିଭାଇଡ୍ କଲି ଜିନିଷଟାକୁ, ତିନିଟା କ୍ୟାଟେଗୋରୀ ଡିଭାଇଡ୍ କଲି। ସୋ ବ୍ରଡଲି ତିନିଟା କ୍ୟାଟେଗୋରୀ, ତା ଡିଟେଲରେ ଗଲେ କାଫି ସାରା ଜିନିଷ ହେଇପାରିବ। ଗୋଟେ ଜିନିଷ ମନରେ ରଖିବାର ଅଛି କି ସେଇଠି ଯାଇକି ଅନ୍ଧାରୁଆ ବାଡ଼ି ବୁଲିବାର ନାହିଁ। ତମେ ଯଦି ଜାଣିନ, to be genuine, to be honest, I do not know the answer, sorry sir, ମୁଁ ଜାଣିନି ୟାର ଆନ୍ସର। ୟା ନାଉ ଦ ବହୁତ ହି ବଢ଼ିଆ କ୍ୱେଶ୍ଚନଟେ ଜଣେ କିଏ ପଚାରିଥିଲେ, ସାର୍ ମୁଁ ଓଡ଼ିଆରେ କହିପାରିବି କି? It depends on the panel, guys. ତମେ ଯେତେବେଳେ ଆନ୍ସର କରୁଛ, if you are not comfortable to present in English, Then you can ask them, "Sir, can I present?" Yeah, you can start with Odia also. ତମେ ଓଡ଼ିଆରେ ବି କହିପାରିବ, ଏମିତିଆ ନାହିଁ କି they will also say, ସେମିତିଆ ନାହିଁ କି ତମେମାନେ ବିଲକୁଲ ବି ଡରିବନି। ଯେଉଁ ପ୍ୟାନେଲ୍ ଥାନ୍ତି, they are very friendly to you. ସେମାନେ ବହୁତ ଫ୍ରେଣ୍ଡଲି ରହିବେ, ସୋ that ତମେ ନିଜକୁ ନିଜେ ପ୍ରେଜେଣ୍ଟ କରିପାର। ବହୁତ ଜଣ ଡରିଯାଆନ୍ତି, ନିଜକୁ ନିଜକୁ ପ୍ରେଜେଣ୍ଟ କରିପାରନ୍ତିନି। ସେଇ ଜିନିଷଟା ନ ହଉ କହିକି ପ୍ୟାନେଲ୍ ଗୋଟେ ଗୋଟେ ଭଲ ପ୍ୟାନେଲ୍ ଥାନ୍ତି, ଯେଉଁମାନେ ବହୁତ କୋଅପରେଟିଭ୍ ଥାନ୍ତି ଆଉ ତମମାନଙ୍କୁ ହେଲ୍ପ କରନ୍ତି କି ତମେ ପ୍ରେଜେଣ୍ଟ କର ଜିନିଷକୁ, ରାଇଟ୍? ତ ଦୁଇଟା ଜିନିଷ ହେଇଗଲା। ଗୋଟେ ତ ବ୍ଲଫ୍ ମାରିବାର ନାହିଁ, ଯାଇକିରି ସେଠି କିଛି ଅନ୍ଧାରୁଆ ବାଡ଼ି ବୁଲେଇବାର ନାହିଁ। ସେକେଣ୍ଡ ଇନ୍ ତମେ ଲାଙ୍ଗୁଏଜ କିଛି ବି କହିପାରିବ, ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। ନାଉ ସମ୍ ଆର୍ ଦେର୍ ଯେଉଁମାନେ ଅଲରେଡ଼ି ଇଣ୍ଟରଭ୍ୟୁ ଫେସ୍ କରିସାରିଛନ୍ତି, ତୁମମାନେ ଜାଣିଛ। ଯେଉଁମାନେ ଫ୍ରେସର ଅଛନ୍ତି, ଯେଉଁମାନେ ବିଲକୁଲ ଜାଣିନାହାନ୍ତି ଏ ବିଷୟରେ, ସେମାନଙ୍କ ପାଇଁ ଏଇସବୁ ଜିନିଷ। ଓକେ, ମୁଁ ଆଉ ଗୋଟେ ସେସନ୍ ଆଣିବି। ଯଦି ତୁମମାନେ ଚାହିଁବ, କମେଣ୍ଟ ସେକ୍ସନରେ ମୋତେ ଜଣାଅ। ମୁଁ ତାର ଡିଟେଲ୍ ଗୋଟେ PPT ଫର୍ମାଟ୍ରେ, ରିଟେନ୍ ଫର୍ମାଟ୍ରେ ତୁମମାନଙ୍କୁ ଆଣିକିରି ଦେବି। ତ ଏବେ ଏତିକି ଜିନିଷ ତୁମମାନେ ପ୍ରିପେୟାର ହୁଅ। କିଛି ବି ପ୍ରୋବ୍ଲେମ୍ ରହୁଛି, you have my WhatsApp, you have my Telegram group, ତୁମେ ସେଇଠି ମୋତେ ପଚାରି ପାରିବ। I'm ready to assist you guys and all the best for the exam. So A video ଯଦି ବେନିଫିସିଆଲ ଲାଗିଛି, do share with your friends and ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.